ପୁରୀ ଲୋକସଭା ଆସନରେ କେଉଁ ଦଳରୁ କିଏ ପ୍ରାର୍ଥୀ ହେବ? 2019 ନିର୍ବାଚନରେ ମୋଦି ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା ହେବା ପରେ ଏହି ଆସନର ଗୁରୁତ୍ୱ ବଢ଼ିଯାଇଛି। ବର୍ତ୍ତମାନ କିନ୍ତୁ ପୁରୀ ପାଇଁ ମୋଦି ଚର୍ଚ୍ଚାରେ ବ୍ରେକ୍ ଲାଗିଛି। ଏଠାରୁ ବିଜେପି, ବିଜେଡି ଏବଂ କଂଗ୍ରେସ କାହାକୁ ପ୍ରାର୍ଥୀ କରିବେ, ସେ ଚର୍ଚ୍ଚା ଆରମ୍ଭ ହୋଇସାରିଛି।
तो चुनाव आप बनारस से ही लड़ेंगे, क्योंकि चर्चा में आए हैं कि शायद आप पुरी से लड़ें?
ऐसा है कि मीडिया वालों को भी तो कुछ काम मिलना चाहिए ना, चलता रहता है।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନେଇ ପୁରୀ ଲୋକସଭା ଆସନ ବେଶ୍ ଚର୍ଚ୍ଚାରେ। 2014 ନିର୍ବାଚନ ପୂର୍ବରୁ ଏଠାରୁ ପ୍ରଚାର ଆରମ୍ଭ କରିଥିଲେ ମୋଦି। 2019ରେ ସେ ଏଠାରୁ ପ୍ରାର୍ଥୀ ହେବା ନେଇ ପୂର୍ବରୁ ଗଣମାଧ୍ୟମରେ ଆଲୋଚନା ହୋଇଥିଲା। କିନ୍ତୁ ପ୍ରିୟଙ୍କା ଗାନ୍ଧୀଙ୍କୁ ପୂର୍ବ ଉତ୍ତରପ୍ରଦେଶ ଦାୟିତ୍ୱ ମିଳିବା ପରେ ମୋଦି ବାରାଣସୀ ଆସନ ଛାଡ଼ିବା ସମ୍ଭାବନା କ୍ଷୀଣ ହୋଇଗଲା। ତେଣୁ ବିଜେପି ପୁରୀରୁ କାହାକୁ ପ୍ରାର୍ଥୀ କରିବ? 2014ରେ ଅଶୋକ ସାହୁ ବିଜେପିରୁ ପ୍ରାର୍ଥୀ ହୋଇଥିଲେ। ଏଥର ସେ ପ୍ରାର୍ଥୀ ହେବେ ନା ଆଉ ନୂଆ ଚେହେରା ଆଗକୁ ଆସିବେ, ସେ ଚର୍ଚ୍ଚା ଲାଗି ରହିଛି। ସେପଟେ ଦଳୀୟ ନେତା କହୁଛନ୍ତି, ମୋଦି ଛିଡ଼ା ହୋଇଥିଲେ କିଛି ଫରକ ପଡ଼ିଥାନ୍ତା। ଭୁବନେଶ୍ୱର ଲୋକସଭା ଆସନରୁ ଅପରାଜିତା ଷଡ଼ଙ୍ଗୀ ଛିଡ଼ା ହେବା ନେଇ ନିଷ୍ପତ୍ତି ହୋଇଥିବା ବେଳେ ପୁରୀରୁ କିଏ ଲଢ଼ିବ, ତାକୁ ନେଇ ଏବେ ବି ଲାଗି ରହିଛି ଚର୍ଚ୍ଚା।
ପ୍ରଧାନମନ୍ତ୍ରୀ ଯଦି ଆସିବେ, ନିଶ୍ଚିତ ଭାବରେ ଓଡ଼ିଶା ପାଇଁ, ଆମ ସମସ୍ତଙ୍କ ପାଇଁ ଏକ ସୌଭାଗ୍ୟର କଥା ହେବ ଯେ ପ୍ରଧାନମନ୍ତ୍ରୀ ପୁରୀ ଭଳିଆ ଏକ ଲୋକସଭା କ୍ଷେତ୍ରରୁ ଆସି ନିର୍ବାଚିତ ହେବାକୁ ଚାହିଁବେ ଏବଂ ଓଡ଼ିଶା ପ୍ରଦେଶରୁ ପ୍ରତିନିଧିତ୍ୱ କରିବେ। ଆମେ ତ ନିଶ୍ଚିତ ଭାବରେ ତାକୁ ଅପେକ୍ଷା କରୁଛୁ। କିନ୍ତୁ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀ ଆଜି ତାରିଖରେ ଭାରତୀୟ ଜନତା ପାର୍ଟି ସମ୍ପୂର୍ଣ୍ଣ ରୂପେ ଏକ କବଳିତ କଲା ଭଳିଆ ସ୍ଥିତିରେ ଅଛି।
2014 ନିର୍ବାଚନରେ ବିଜେଡି ପ୍ରାର୍ଥୀ ପିନାକୀ ମିଶ୍ର 5,23,161 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ ସୁଚରିତା ମହାନ୍ତି 2,59,800 ଭୋଟ ପାଇଥିଲେ। ପିନାକୀ 2 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ବିଜେପି ପ୍ରାର୍ଥୀ ଅଶୋକ ସାହୁ 2,15,763 ଖଣ୍ଡ ଭୋଟ ପାଇ ତୃତୀୟ ସ୍ଥାନରେ ରହିଥିଲେ। ବିଜେଡି କହିଛି, ଏଥର ପୁରୀ ଲୋକସଭା ଏବଂ ସମସ୍ତ ବିଧାନସଭା ବିଜେଡି ହାତକୁ ଯିବ। କଂଗ୍ରେସ କହିଛି, 2014 ଫଳାଫଳଠାରୁ ଏଥର ଭଲ କରିବ ଦଳ।
କଂଗ୍ରେସର ଯେଉଁ ପରିବର୍ତ୍ତନ କଥା କହୁଛି, ସେଥିରେ ବହୁତ ଗୋଟିଏ ବଢ଼ିଆ ପ୍ରାର୍ଥୀ ସେଠି ଛିଡ଼ା ହେବ, ଯିଏ ପରିବର୍ତ୍ତନର ଆହ୍ୱାନ ଦେଲାବେଳେ ଲୋକେ ତାକୁ ବିଶ୍ୱାସ କରିବେ ଏବଂ ତା ସାଙ୍ଗରେ ରହିବେ।
9 ମସିହାରେ 6କୁ 6 ବିଜୁ ଜନତା ଦଳ ସପକ୍ଷରେ ଦୁଇଟାକ MP seat, Puri MP seat ଏବଂ ଜଗତସିଂହପୁର ଏମ୍ପି ସିଟ୍ର ଯେଉଁ ଦୁଇଟାକ ସେକ୍ଟର ଅଛି, ନିମାପଡ଼ା, କାକଟପୁର, ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। 14 ମସିହାରେ ମଧ୍ୟ ବିଜୁ ନିର୍ବାଚନରେ ମଧ୍ୟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି ଏବଂ 19 ନିର୍ବାଚନରେ ମଧ୍ୟ 6କୁ 6 ବିଜୁ ଜନତା ଦଳ ସପକ୍ଷରେ, ଦୁଇଟାକ ଏମ୍ପି ସିଟ୍ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ। ଏଥିରେ ସାମାନ୍ୟତମ ସନ୍ଦେହ କରିବାର କିଛି କାରଣ ନାହିଁ।
ନିର୍ବାଚନକୁ କମ୍ ସମୟ, ସବୁ ଦଳ ନିଜର ଅଙ୍କ କଷାରେ ଲାଗିଛନ୍ତି, କିଏ କେଉଁଠି ପ୍ରାର୍ଥୀ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।